ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ ଷ୍ଟାର ପ୍ଲେୟର। ଭାରତକୁ ଟି-20 ବିଶ୍ୱକପ୍ ଜିତାଇଥିବା ଖେଳାଳି ଯୋଗିନ୍ଦର ଶର୍ମା ଟ୍ୱିଟରରେ କଲେ ଘୋଷଣା। 2007 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତୀୟ ଦଳ ଟି-20 ବିଶ୍ୱକପ୍ ଜିତିଥିଲା। ସେହି ବିଶ୍ୱକପ୍ର ଫାଇନାଲର ହିରୋ ଥିବା ଯୋଗିନ୍ଦର ଶର୍ମାଙ୍କୁ ସମସ୍ତେ ମନେ ରଖିଛନ୍ତି। ଯୋଗିନ୍ଦର ଶର୍ମା ବର୍ତ୍ତମାନ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। ଶୁକ୍ରବାର 39 ବର୍ଷୀୟ ଯୋଗିନ୍ଦର ଶର୍ମା ଟ୍ୱିଟରରେ ନିଜର ଅବସର ଘୋଷଣା କରିଛନ୍ତି। ସୂଚନା ମୁତାବକ, ଯୋଗିନ୍ଦର ଶର୍ମା ଭାରତ ପାଇଁ ମାତ୍ର ଚାରୋଟି ୱାନଡେ ଏବଂ ଚାରୋଟି ଟି-20 ମ୍ୟାଚ୍ ଖେଳିଛନ୍ତି। ବିଶେଷ କଥା ହେଉଛି, ସେ କେବଳ ବିଶ୍ୱକପ୍ରେ ନିଜ କ୍ୟାରିୟରର ସମସ୍ତ ଟି-20 ମ୍ୟାଚ୍ ଖେଳିଥିଲେ ଏବଂ ଏହା ହିଁ ତାଙ୍କୁ ପରିଚୟ ଆଣିଦେଇଥିଲା। ସୂଚନା ମୁତାବକ, ସେ 2004ରେ ଭାରତ ପାଇଁ ନିଜର ୱାନଡେ ଡେବ୍ୟୁ କରିଥିଲେ ଏବଂ 2007ରେ ଶେଷ ୱାନଡେ ଖେଳିଥିଲେ। ଯୋଗିନ୍ଦର ଶର୍ମା ବର୍ତ୍ତମାନ ହରିୟାଣା ପୋଲିସରେ ଡିଏସ୍ପି ଭାବରେ କାର୍ଯ୍ୟରତ। ସେ କିଛି ସମୟ ପୂର୍ବରୁ ହରିୟାଣା ପାଇଁ ରଣଜୀ ଟ୍ରଫି ମଧ୍ୟ ଖେଳୁଥିଲେ। ଯୋଗିନ୍ଦର ଶର୍ମା ତାଙ୍କ ଚିଠିକୁ ଟ୍ୱିଟରରେ ସେୟାର କରିଛନ୍ତି, ଯାହା ସେ ବିସିସିଆଇ ସଚିବ ଜୟ ଶାହାଙ୍କ ନିକଟକୁ ପଠାଇଛନ୍ତି ଏବଂ ଅବସର ଘୋଷଣା କରିଛନ୍ତି।